ସରକାର ଗ୍ରାମବାସୀଙ୍କ ଦାବି ପ୍ରତି ନଜର ନଦେଲେ ବି ଡଙ୍କାଙ୍ଗି ଗ୍ରାମବାସୀ ଭାଙ୍ଗି ପଡ଼ିଲେନି। ଜଙ୍ଗଲରୁ କାଠ, ବାଉଁଶ ଓ ପଥର ସଂଗ୍ରହ କରି ଆଣିଲେ ଆଉ ପ୍ରତି ପରିବାରରୁ ମୁଠାଏ ଚାଉଳ ସହ 40 ଟଙ୍କା ଲେଖା ସଂଗ୍ରହ କଲେ। ଗାଁର ଅପାଠୁଆ ଇଞ୍ଜିନିୟର ବି ଦେଲେ ପୋଲ ନିର୍ମାଣର ନକ୍ସା ଆଉ ନିର୍ମାଣ କରାଗଲା କାଠ ପୋଲ। ସିମେଣ୍ଟ, ବାଲି ଏସବୁ ନଥିଲେ ବି ଗ୍ରାମବାସୀଙ୍କ ଇଚ୍ଛା ଶକ୍ତି ପୋଲ ତିଆରି ପାଇଁ ବେଶ ସହଯୋଗ କରିଥିଲା।
ଏପଟେ ନଦୀ ବଢ଼ି ହେବାରୁ ଆମେ କିଛି କ୍ଲାସ୍ ଯାଇପାରୁନୁ। ମୋ ଭଳି ଆଉ 15 ଜଣ ପିଲା ଯାଉଛନ୍ତି। ଏପଟେ ଯିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ଏପଟେ ଗାଁ ଲୋକ କାଠ ପୋଲ କରୁଛନ୍ତି ବୋଲିକି ଯିବା ଆସିବା କରିପାରୁଛୁ।
କରାଯାଉଛି ଚାନ୍ଦା ଘର ପିଛି ଆଉ ଚାଉଳ ନିଜେ ଖାଇବା ପାଇଁ କିଛିଟା ଗୋଟେ ପାଏ ଚାଉଳ ଅଣାହେଉଛି। ତାପରେ ଏସବୁ ଜିନିଷ କରିକି ଆମେ ସେ ପୋଲଟାକୁ କାଠ ଫୁଟ ଆଣିକି ଏଠି ଆମର ଯିବା ଆସିବା ପାଇଁ ଗୋଟେ କିଛି ସୁବିଧା କରୁଛୁ। ଆଉ
ଏହି କାଠ ପୋଲ ନିର୍ମାଣ ହେବା ଫଳରେ ଆଗାମୀ 8 ମାସ ଯାଏଁ ଗ୍ରାମବାସୀ ବିନା ଅସୁବିଧାରେ ନାଳ ପାର ହୋଇପାରିବେ। ଏହା ସହ ଗ୍ରାମବାସୀଙ୍କୁ ଅଧିକ 20 କିଲୋମିଟର ରାସ୍ତା ମଧ୍ୟ ଅତିକ୍ରମ କରିବାକୁ ପଡ଼ିବ ନାହିଁ। ତେବେ ଆଶ୍ଚର୍ଯ୍ୟର କଥା ଯେ 3 ଜଣ ବିଧାୟକ ସେମାନଙ୍କ କାର୍ଯ୍ୟକାଳ ସମୟରେ ଏହି ଗାଁକୁ ଆସିଥିଲେ ବି କେହି ବି ପୋଲଟିଏ ନିର୍ମାଣ ପାଇଁ ପଦକ୍ଷେପ ନେଇନାହାନ୍ତି।
ଦେବେନ୍ଦ୍ର କହଁରକୁ ଡାକିଲୁ, ପଦ୍ମ ବେହେରାକୁ ଡାକିଲୁ, ଦୁଗନୀ କହଁରକୁ ଡାକିଲୁ, ତଥାପି ମଧ୍ୟ ସେ ପୁଲ ପାଇଁ ସେମାନେ ବି ସାଙ୍କସନ୍ କରିପାରିଲେନି। ଜିଲ୍ଲା ପ୍ରଶାସନ ପାଖକୁ ଯେତେବେଳେ ଗଲୁ, ଦୁଇଥର ଗଲୁ, ଦୁଇଥର ପରେ ଜିଲ୍ଲାପାଳ କହିଲେ ଯେ ନାଇଁ, ମୁଁ କିଛି ସାଙ୍କସନ୍ କରିପାରିବି ନାହିଁ ବୋଲି।
ଏହି ପୋଲ ପାଇଁ 5.5 କୋଟିର ଅନୁଦାନ ଆସିଥିବା ବେଳେ କାହିଁକି ଏ ପୋଲ ନିର୍ମାଣ ହୋଇପାରିନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।